ଚଳନ୍ତା କାରକୁ ଗୁଳିମାଡ଼ କରି ଟଙ୍କା ଲୁଟ୍। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଚଳନ୍ତା କାର ଉପରକୁ ଗୁଳିମାଡ଼ କରି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏକ ବୋଲେରୋ କ୍ୟାମ୍ପର ଡିଜାୟର ବାଇକ୍ରେ 13 ଜଣ ଦୁର୍ବୃତ୍ତ ଆସି ଚଳନ୍ତା କାର ଉପରକୁ ଗୁଳିମାଡ଼ କରି 17,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଖିରେଇ ଟାଙ୍ଗିରି ଟୋଲଗେଟ୍ ନିକଟରେ ଆଜି ସକାଳେ ଏହି ଘଟଣା ଘଟିଯାଇଛି। ଲୁଟ୍ର ଶିକାର ବ୍ୟକ୍ତି ଜଣକ ହେଲେ ରାଇରଙ୍ଗପୁର ବାଦଳା ଅଞ୍ଚଳର ଏସ୍.କେ. ଅହମ୍ମଦ। ସେ ଅନୁଗୁଳରୁ ଜଣେ ବନ୍ଧୁଙ୍କ ଘରକୁ କାର୍ ଯୋଗେ ଡ୍ରାଇଭର ସହ ଫେରୁଥିବା ସମୟରେ କେନ୍ଦୁଝର ପଟୁ ତାଙ୍କ କାରକୁ ପିଛା କରିଥିବା ଲୋକମାନେ ଖିରେଇ ଟାଙ୍ଗିରି ଟୋଲଗେଟ୍ ନିକଟରେ ତାଙ୍କ କାର୍ ଉପରକୁ ଗୁଳି ମାଡ଼ କରି ଟଙ୍କା ଲୁଟି ନେଇଛନ୍ତି। ଘଟଣାରୁ ଜଣାପଡ଼ିବା ପରେ ପୋଲିସ ଦୁର୍ବୃତ୍ତ ଧରିବା ପାଇଁ ଛାନଭିନ ଜାରି ରଖିଛି। ତୁରୁମୁଙ୍ଗା ଥାନା ଅଧିକାରୀ ଧର୍ମେନ୍ଦ୍ର ଶାନ୍ତି ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।